କୁଇନ୍, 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 ସେ ବିଷୋୟୀ ଫ୍ୟାମିଲିର ସବୁ ନାଟକ ମୁଁ ଦେଖିକି ଆସିଲି। ତୁ ଜାଣିଛୁ, ସେ ବିଷୋୟୀର ମିସେସ୍ ଚାରୁଲତାଟା ନିହାତି ଗୋଟେ ବାଜେ ଲୋକଟେ। ସେ ଜାଣି ଜାଣିକି ତା ସ୍ୱାମୀକୁ ହଇରାଣ କରୁଛି। ପ୍ରେତିନୀ ବେଶ ସାଜିକି ତା ସ୍ୱାମୀକୁ ଡରେଇକି ଘରର ସବୁ କାମ କରୁଛି। ଆଉ ତୁ ଗୋଟେ କଥା ଜାଣିଛୁ? ତାର ପୁଅ ୟୁବି ଏଥିରେ ଇନଭଲ୍ଭ ଅଛି।
What? ମୁଁ ଜାଣିପାରୁନି ସେମାନେ ଏମିତି କାହିଁକି କରୁଛନ୍ତି।
ଟର୍ଚର। ଚାରୁଲତା ଭଳି ମିସେସ୍ ମାନେ ତାଙ୍କ ବୋକା ସ୍ୱାମୀଙ୍କୁ ଏଇଭଳି ଟର୍ଚର କରିବା ତାଙ୍କର ଗୋଟେ ହବି। ମୋତେ ଲାଗୁଛି ମିଷ୍ଟର ବିଷୋୟୀଙ୍କୁ ଏ ବିଷୟରେ ସବୁ ଜଣେଇଦେବା ଆମର ଉଚିତ। ତାପରେ ସେ ଜାଣିପାରିବେ ସେ ଚାରୁଲତାର ଅସଲ ରୂପଟା।
ନୋ ମମ୍, ନୋ। ତମେ ଜାଣିନ, ସେ ବିଷୋୟୀ ଅଙ୍କଲ ନିହାତି ଗୋଟେ ଇରେସ୍ପନ୍ସିବଲ ପର୍ସନ। ସେ ଘରର କୌଣସି କାମରେ ବି ମୁଣ୍ଡ ଖେଳାନ୍ତିନି। ଆଣ୍ଡ ହଁ, ଏମିତି ବି ତ ହେଇପାରେ ଯେ ଚାରୁ ଆଣ୍ଟି ତାଙ୍କ ହଜବେଣ୍ଡକୁ ବେଟର ଲେସନ୍ ଦେବା ପାଇଁ ଟ୍ରାଏ କରୁଥିବେ। ତ ଆମେ ଏଇ ମ୍ୟାଟରରେ ଚୁପ୍ ହିଁ ରହିଯିବାଟା ବେଟର।
ଏ, ଆରେ ମତେ କୁହ, ମା ଝିଅ କୋଉ ଟପିକରେ ଖୁଟୁର ଖୁଟୁର ହଉଛ? ମାନେ ଟପ୍ ସିକ୍ରେଟ?
ନୋ ଡ୍ୟାଡ୍, ସେମିତି କିଛି ବି ନାହିଁ। ବାସ୍ ଲାଷ୍ଟ ପାର୍ଟିରେ ମୁଁ କେମିତି ଏନ୍ଜୟ କରିଥିଲି, ସେଇଟା ହିଁ ବାସ୍ ମାମାଙ୍କ ସହିତ ଡିସ୍କସନ୍ କରୁଥିଲି ନା କ'ଣ ମାମା?
ନୋ ନୋ ନୋ, ତୋ କଥାରେ ମତେ ଲାଗୁଛି କିଛି କେଁ ଅଛି। ଏ ଠିକ ଉତ୍ତର ନୁହଁ। କିରଣବାଳା, ମୋର ଠିକ ମନେ ପଡୁଛି, ତମେ ସେ ବିଷୋୟୀ ପରିବାରକୁ ଯାଇ ସେଠି କିଛି ନୂଆ ଦୃଶ୍ୟ ଦେଖିନ ତ?
ଓହୋ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଡେ ଟୁ ଡେ ଲାଇଫର ଝଗଡ଼ା, ତମେ ସେ ବିଷୟରେ ମୁଣ୍ଡ ଖେଳାଅନି ବାସ୍।
You know dad, last ପାର୍ଟିରେ ନା ମୋ ପାଇଁ ବହୁତ କିଛି ସରପ୍ରାଇଜ ଥିଲା। I mean, something very special, and ବହୁତ ମଜା ଆସିଲା।
ବହୁତ ମଜା ଆସିଲା ମାନେ? ଏ ସେ ପାର୍ଟିରେ ତୋ ପାଖରେ ସେ ନନସେନ୍ସ ୟୁବି ଥିଲା କି?
ୟେସ୍ ଡ୍ୟାଡ୍, ମୋ ସହିତ ୟୁବି ହିଁ ଥିଲେ। ସୋ what?
ଇଏ କଥା ମତେ ଖାଲି ଗୋଳିଆ ମାଳିଆ ଲାଗୁଛି। ଇଏ ମା ଝିଅଙ୍କ କଥାରେ ମୁଁ କିଛି ଠରି ପାରୁନି। ଓ ନୋ!
ମାଲୋ, ଯେତେ କାମ କଲି ମୁଁ କହିଛି, ସବୁ କରିଛି। କରି କରି ମୁଁ ହାଲିଆ ହେଇଗଲିଣି, ଆଉ କରିପାରିବିନି। ମା, ଗୋଟେ ରିକ୍ୱେଷ୍ଟ ରଖୁନୁ। ତୋର ଯୋଉ ଆତ୍ମାଟାକୁ ତୋ ଚାରୁଲତା ବଡିରୁ ବାହାର କରିକି ମୋ ବଡିରେ ପଶିଯାଉନୁ, ଚାରୁଲତା କାମ କରୁ, ମୁଁ ଟିକେ ବସେ ରେଷ୍ଟ ନିଏ। ହବନି। ଏଠି ମୋ ଜେଜେ ବାପା ଥିଲେ ଏ ଜେଜେମା ଉପରେ ଶାବଳ ପକେଇକି ଚଢ଼ିଥାନ୍ତା। ମୁଁ ତ ଚଢ଼ି ପାରିବିନି ନା, ବୁଢ଼ୀ ଲୋକ, ମୋ ଦୟା ଲାଗୁଛି। ଇଏ ମୋ ଚାରୁଲତା ଭିତରୁ ଯିବନି। ତାଙ୍କେ ଗୋଟେ କାମ କରିବି କିରେ, ଯାଉଛି ଗୋଟେ ବଡ଼ ତାନ୍ତ୍ରିକକୁ ଡାକିକି ଆଣିବି, ବୁଢ଼ୀର ଆଜି ନାଡ଼ି ଛିଣ୍ଡେଇବି, ଦେଖିବି ସେ ମୋର କ'ଣ କରିବ। ବଢ଼ିଆ ଆଇଡ଼ିଆ।
ମାଇଣ୍ଡ your daughter. ସେ ଟିଭିକି ମାର ଗୁଲି। ବର୍ତ୍ତମାନ ଡାଡକୁ ଟିକେ ହେଲ୍ପ କର।
ଡ୍ୟାଡ୍, ତମ ମାଇଣ୍ଡକୁ ଯେତେବେଳେ ଯୋଉ ଆଇଡିଆ ଆସିବ ନା, ତମେ ସେୟା ହିଁ କରିବ ଆଉ ସମସ୍ତଙ୍କୁ ଖାଲି ଡିଷ୍ଟର୍ବ କରିବ।
No my sweet daughter, disturb ନୁହଁ, ତୁ ମତେ ଟିକେ ହେଲ୍ପ କର। କାହିଁ କହିଲୁ ମା, ସୋସିଆଲ ମିଡିଆର ଭାଇରସଟା ମୋ ମୁଣ୍ଡରେ ବି ଖେଳୁଛି। ତେଣୁ ମୁଁ ଚାହୁଁଛି ମୋ ମୋବାଇଲରେ ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିବି ଆଉ ଫଟୋ ସବୁ ଅପଲୋଡ କରିବି ଆଉ ଦେଖିବି କେତେ ଲାଇକ୍ ଆସୁଛି।
ସେଇଟା ତମ ପର୍ସନାଲ ମ୍ୟାଟର ଡ୍ୟାଡ୍, ତମେ ସେଥିରେ ତମର ଯାହା ବି କରିପାର।
ଓ I C, personal matter, ଯାହା ଚାହିଁବି ତା କରିବି। ତାହେଲେ ମୋ ଫେସବୁକରେ ଫଟୋ ଛାଡ଼ିବି, ମେସେଜ କରିବି, hi, hello, good morning, good evening, good night, ରଙ୍ଗିଲା photo ପଠେଇ ସମସ୍ତଙ୍କୁ ଇମ୍ପ୍ରେସ କରିବି। ଠିକ ଅଛି ନା?
ଓହୋ Dad, it's a common matter.
Common matter? ଏଟା ମୁଣ୍ଡ ବ୍ୟଥା ମ୍ୟାଟର। ମୁଁ ଇଚ୍ଛା କରୁଛି ନା, ଏ ବିଷୟରେ କିଛି ବୁଝିପାରୁନି ମା। ଦେଖ ମା, ତୁ ଫେସବୁକ୍ ଖୋଲି ମତେ ସବୁ ଶିଖେଇ ଦେ ନେ।
ନୋ ଡ୍ୟାଡ୍, ମୁଁ ଆଉ ତମକୁ ବିଲକୁଲ ବି କଣ୍ଟ୍ରୋଲ କରିପାରିବିନି। ହେଇ, ମମ୍ ଆସିଲେ, ତମେ ମମ୍କୁ କୁହ, ସିଏ ହିଁ ତମକୁ ସବୁ ବୁଝେଇଦେବେ। ଓକେ? ମମ୍, ମମ୍, ଶୁଣ ତ ମୋ କଥା। ଆଜିଠାରୁ ଡାଡିଙ୍କର ସବୁ ପ୍ରୋବ୍ଲେମ ତମେ ହିଁ ବୁଝିବ, ଓକେ?
ତମକୁ କ'ଣ କିଛି ଜଣା ପଡୁନି? ହାଁ, ଘରଟା ଏତେ ମଳି ହେଇକି ପଡିଛି, ତାକୁ ସଫା କରିବାରେ ମତେ ସାହାଯ୍ୟ କରୁନ, ଏଠି ଝିଅ ସାଙ୍ଗେ ଜୋକ୍ କରୁଛ ନା?
କିରଣ ବା, ତମର କମନ ସେନ୍ସ ବୋଲି କିଛି ନାହିଁ। ସମୟ କେତେ ହେଲାଣି? ମତେ ଭୋକ ଲାଗିଲାଣି, ଖାଇବାକୁ ଦଉନ। ହେ ଭଗବାନ, କଣ କରିବି? ଆଖପାଖରେ ରେଷ୍ଟୁରାଣ୍ଟ ବି ନାହିଁ। କଣ କରିବି? ଗୋଟେ ଖାଇବାକୁ ଦିଅ, ଭୋକ ଲାଗିଲାଣି, ମରିଯିବି ଭୋକରେ। ଖାଇବାକୁ ଦିଅ, ଅନେଇଛ କଣ? ଭାରି ଭୋକ।
ପାଟି ବନ୍ଦ କରିକି ଚୁପଚାପ ବସ। ରାଇଟ୍ ଟାଇମ୍ ହେଲେ ତମକୁ ଲଞ୍ଚ ମିଳିବ ଯାଇକି। ମତେ ଏବେ ମୋ କାମ କରିବାକୁ ଦିଅ।
ମତେ ଆଗ ଖାଇବାକୁ ଦିଅ, ତାପରେ ତମେ କାମ କରିବ ନା କଣ କହୁଛୁ? ଆଉ ଦେଖ କିରଣବାଳା, ଯଦି ତମ ହବ ବେଶୀ ନଟି, ତମକୁ କରିଦେବି ଫୁଲ ଟାଇଟ୍। କଣ ମାଇଲ? କଣ ମାଇଲ? କଣ ମାଇଲ ମତେ? ମତେ କଣ ମାଇଲ?
ମତେ ଟାଇଟ୍ କରିବ? ଟାଇଟ୍ କଲ ଦେଖିଆ, ଦେଖିଆ କଣ କଲ?
ଦେଖିଆ, ଦେଖିଆ ମୋ ସହିତ ଆସ, ପ୍ଲିଜ, ପ୍ଲିଜ।
ଦେଖିଆ, ଦେଖିଆ, କେମିତି ଟାଇଟ୍ କରିବ ମତେ? ଦେଖିଆ।
ସାଙ୍ଗ, ମନ କାହିଁକି ଦୁଃଖ କରିଛୁ? କ'ଣ ହେଇଛି ତୋର କହୁନ। ଆଜି ମୁଁ ତୋ ସାଙ୍ଗରେ ଗଣ୍ଡଗୋଳ ଫଣ୍ଡଗୋଳ କିଛି କରିବିନି, କହ।
ନାଇଁ ରେ ଦଣ୍ଡପାଣି, ତୁ ମତେ ଆଜି କିଛି ବି ପଚାରନା।
ଆରେ ସାଙ୍ଗ, ଯୋଉ କଥା ନିଜ ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ତୁ କହିପାରିବୁନି, ଯୋଉ କଥା ନିଜ ବାପା ମାଙ୍କ ପାଖରେ ତୁ କହିପାରିବୁନି, ସେ କଥା ସାଙ୍ଗ ପାଖରେ କହିପାରିବୁ। ସାଙ୍ଗର ଜାଗା ବହୁତ ଉପରେ। କହ, କିଛି ଚିନ୍ତା କରନା। ତୋ ମୁହଁ ଦେଖିକି ମୁଁ ବୁଝିପାରୁଛି ରେ, ତୋ ମନକୁ ଆଜି ବାଧିଛି। ତୋ ମାଇ ପିଲା କ'ଣ କହିଛି କି? ସତରେ ସାଙ୍ଗ, ଧର୍ମ ପତ୍ନୀ ଯଦି କେତେବେଳେ ଆତ୍ମାକୁ ବାଧିଲା ବେଳେ କଥା କହେ ନା, ବହୁତ କଷ୍ଟ ଲାଗେ, ଛାତି ଚିରି ହେଇଯାଏ ରେ।
ଆରେ ସାଙ୍ଗ, ତୁ ମୋ ଦୁଃଖ ଦେଇ କାନ୍ଦି ପକେଇଲୁ କି? ହେଇ।
ନାଇଁ ସାଙ୍ଗ, ମୋ ନିଜର ବି ଦୁଃଖ ଅଛି। ଆମେ ତୋଟା ମଝିରେ ଏମିତି ରାଗ ରୁଷରେ ତୋର ମୋର ଝଗଡ଼ା ଲାଗୁଥିଲେ। ତୋ ମାଇ ପିଲାଟା ଯେମିତି ତୋତେ ଅନ୍ତସନ୍ତ କରୁଛି, ମୋ ମାଇ ପିଲାଟା ସେମିତି ମତେ ଅନ୍ତସନ୍ତ କରୁଛି। ମୋ ମାଇ ପିଲାଟା ଦେହରେ ତାର ଜେଜେମାର ଆତ୍ମାଟା ପଶିଛି, ତେଣୁ ସେ ମତେ ଯୋଉ ହଇରାଣ କରୁଛି।
ନାଇଁ ନାଇଁ ରେ ସାଙ୍ଗ, ତୋ ମିସେସ୍ ତୋତେ ବୋକା ବନଉଛି। ଏଇ ଯୋଉ ତୋର ଜେଜେମା ସ୍ପିରିଟ୍ କଥା ନୁହଁ, ସେଇଟା ତ ମିସେସଙ୍କର ଗୋଟେ ଆକ୍ଟିଂ। କାହିଁ କହିଲୁ? ଏକଥା ମୁଁ ଆଉ ମୋ ମିସେସ୍ ତୋ କବାଟ ଫାଙ୍କରେ ଲୁଚିକି ଦେଖିଥିଲୁ।
ଦେଖିକି ତୋର କିଛି ହେଲାନି? ତୋର ହାର୍ଟ ବିଟ୍ ବଢିଲାନି? ଆରେ ସାଙ୍ଗ, ମୁଁ ରାତିରେ ସାରୁଲତାକୁ ଦେଖିଲେ ମୋ ଦେହ ହାତ କଣ ହେଇଯାଉଛି। ତୋ ଦେହ ଭିତରେ ସେ ଆତ୍ମାଟା ପଶିକି ରହିଛି। ମତେ ଘରକୁ ଯିବାକୁ ଇଚ୍ଛା ହଉନି ରେ। ମୋ ମନରେ ଖାଲି ସନ୍ଦେହ ହଉଛି।
ଦଣ୍ଡପାଣି, ଦଣ୍ଡପାଣି, ମତେ ଲାଗୁଛି ତୋ ମିସେସ୍ ତୋ ସାଙ୍ଗରେ ଗୋଟେ ଗେମ୍ କରୁଛି। ଏମିତି ଗୋଟେ କାମ କରିବା ଯେମିତି ତାର ସବୁ ଗେମ୍ ଧରା ପଡ଼ିଯିବ। ଶୁଣ, କଣ କହୁଛୁ?
ଠିକ କଥା କହୁଛୁ।
ଯାହା ବି କରେ ବି ସମୟରେ ଏକା ମଜା ଆସିଗଲା। ଯେତେବେଳେ ମୁଁ ଗାଉଥିଲି, ତୋ ଚେହେରାଟା ଦେଖିବା ଲାୟକ ଥିଲା।
ଡାଡ ପୁରା ଡରିକି ଛାନିଆ ପୁରା ନା ସେତେବେଳେ ଦେଖିକି।
ଆಯ್ୟୋ, କହନା କହନା, ଏକା କେମିତି ଏକା ଅନଉଥିଲା, ପୁରା ଡରିକି ଛାନିଆ ଏକା।
ସାରୁମା, ଏ ସାରୁମା, ଏ ସରି, ଜେଜେମା, ଆଲୋ ଜେଜେମା, କୋଉଠି ଅଛି? ଜଲ୍ଦି ଆ, ଦେଖିବୁ କଣ ଆଣିଛି ତୋ ପାଇଁ। ଦେଖିଲେ ମାନେ ତାକୁ କୁଣ୍ଡେଇ ପକେଇବୁ, ଅଫ୍ କରିଦେବୁ, ଗାଲରେ ଖାଲି କିସ୍ ମାରି ଚାଲିବୁ। ଜେଜେମା।
ଆୟୋ, ବି ଏବେ କେଉଁଟା ହବ ରେ? ମୁଁ ସ୍ପିରିଟ ରକମ ସମୟରେ ଏକା ମେକଅପ୍ ନେଇନି। ତୋ ବାପା କାହାକୁ ଗୋଟେ ଘରକୁ ଇନଭାଇଟ୍ କରିକି ଆଣିଛନ୍ତି ଏକା।
ଭାଇ, ତମେ ମମ୍, ତମେ କଣ କରୁଛ? ଯାଅ, ମେକଅପ୍ ନିଅ। ତମେ କଣ ଏଇ ଗେଟଅପ୍ରେ ଅଛ? ଯାଅ ଜଲ୍ଦି।
ତୁ ଆରେ, ମତେ ସମୟରେ ଟିକେ ପ୍ରିପେୟାର କରିଦେ। ତୁ ଆ, ଆ, ଜଲ୍ଦି ଏକା।
ଚାଲ, ଚାଲ,
Para mi mamita que me quita mi bombón.
ଚାଲ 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 ମୋ ସାଙ୍ଗରେ। ଆଜି ମୁଁ ତତେ ପ୍ରେତପୁରୀକି ନେଇଯିବି ଏକା। ସେଇଠି ଗୋଟେ ପ୍ରେତିନୀ ସାଙ୍ଗରେ ତୋର ମ୍ୟାରେଜ କରେଇଦେବି ଏକା। ହଁ, କହ, କିଏ ଘରକୁ ଆସିଛି ରେ? କହ କହ କହ।
देख लो तो ସାମ୍ନାରେ ସମ୍ମାନ ଦେଖ ତ ଦେଖ କିଏ ଆସିଛି।
ଏ ସାରଲତା, ସରି, ଏ ଗ୍ରାଣ୍ଡ ମଦର, ତମେ ରାଗୁଛ କାହିଁକି? ଗ୍ରାଣ୍ଡ ଫାଦରଙ୍କର କଣ୍ଡିସନ ଭଲ ନାହିଁ, ତାଙ୍କର ଖାଲି ଦପ ଦପ ହେଲାଣି, କେତେବେଳେ ଚାଲିଯିବେ ସେପରିକୁ କିଛି ବି କହିହବନି। ଲାଷ୍ଟ ଟାଇମରେ ତାଙ୍କୁ ଟିକେ ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ତାଙ୍କୁ ଟିକେ ଚପି ଲଗେଇ ଦିଅ, ମାନେ କୁଣ୍ଡେଇକି ଧରିକି ତିନି ଚାରିଟା ଚୁମା ଲଗେଇ ଦିଅ।
ଏ ଡାଡ୍, ଇଏ ମୋ ଅରିଜିନାଲ ଗ୍ରାଣ୍ଡ ଫାଦର ତ?
ଡୋକିନି ପକେଇବି କାନ ମୁଣ୍ଡରେ। ଗ୍ରାଣ୍ଡ, ଏଇଟା ଅରିଜିନାଲ ତ? ଆରେ ତାଙ୍କର ପେଟ୍ରୋଲ ଟାଙ୍କି ପାଖରେ ମତେ ଭେଟଲେ। ହଁ, ତାଙ୍କେ ମୁଁ ଚିହ୍ନି ପାରିଲେ, ସେ ମତେ ଚିହ୍ନି ଦେଲେ। ନାତି ବୋଲି କହିକି ସେ କୁଣ୍ଡେଇ ପକେଇଲେ। ମୁଁ ଦେଖିକି ଦୁଃଖ ଲାଗିଲା। ମୁଁ କହିଲି, କଣ ଲୋ ଏ ଗ୍ରାଣ୍ଡ ବାପା, ତମେ ଏମିତି ବାଳ ଫାଳ ସବୁ ଦାଢ଼ି ଫାଡ଼ି ଧଳା କେମିତି ହେଇଯାଇଛି? ତାଙ୍କରେ କହିଲେ ଯେ ତାଙ୍କର ଯୋଉ ଗ୍ରାଣ୍ଡ ମାମା ଆମର ଯୋଉ ନାହିଁ କି, ତାଙ୍କୁ ଚିନ୍ତା କରି କରିକି ତାଙ୍କର ସବୁ ବାଳ ପାଚିଗଲା। ମୁଁ କହିଲି, ଆମ ସାରୁଲତା ଦେହରେ ତ ଗ୍ରାଣ୍ଡ ମାମା ଆସିଛନ୍ତି ନା, ସ୍ପିରିଟ ଲାଗିଛି, ଚାଲ ଦେଖିବ କି ଖୁସିରେ ଆଇଲେ କିରେ। କୁଣ୍ଡେଇ ପକାନ୍ତୁ ଆପଣ, କୁଣ୍ଡେଇ ପକାନ୍ତୁ।
ନାଇଁ।
ମୋ ସୁନା, ମୋର ଗେଲି, ମୋର ସୁଇଟ୍ ସୁଇଟ୍ ଡାର୍ଲିଂ, କୁଆଡ଼େ ଯାଇଥିଲ ଏ? ଏତେ ଦିନ ଛାଡ଼ିକି ଯାଇଥିଲ ଯେ ମନଟା ମୋର ଶୁଖି ଯାଇଥିଲା। ଆଜି ଦେଖିକି ତ ମୁଁ ପୁରା ଫୁଲି ଉଠୁଛି। ତମକୁ ଦେଖି ସମାନ ଏକା ରୋମାନ୍ସ କରିବାକୁ ଇଚ୍ଛା ହଉଛି।
ୟମି! ତୁ ଜେଜେ ବାପାକୁ ସମାନ ଏକା କଣ୍ଟ୍ରୋଲ କରେ। ମୁଁ ଏବେ କଣ କରିବି ରେ?
କଣଟା ଧରିଲୁ?
ବସ୍।
ଡାର୍ଲିଂ, ଡାର୍ଲିଂ, ଆସ ହେ। ଏ କହୁଛ? ଏ ଡାର୍ଲିଂ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି।
ଏ ଗ୍ରାଣ୍ଡ ଫାଦର, ଆଗ ପ୍ରେମ କର, ମୁଁ ପଛରେ କଥା ହବ।
ଆରେ ଗୋଟେ ଫୋନ
ଗ୍ରାଣ୍ଡ ଫାଦର ଫୋନ ୟୁଜ କରୁଛନ୍ତି।
ହ୍ୟାଲୋ।
Don't worry mom, ମୁଁ ଡାଡିଙ୍କୁ କଲ୍ କରିଦେଇଛି ତ ସେ ଆସି ଜଷ୍ଟ ଏବେ ପହଞ୍ଚିଯିବେ। ବାସ୍ ତୁମକୁ ଏତିକି ମନେ ରଖିବାକୁ ପଡ଼ିବ, ଡାଡ୍ ଯେତେବେଳେ ଘରକୁ ଏଣ୍ଟ୍ରି କରିବେ, ଆମ ଜେଜେମାଙ୍କ ଆକ୍ଟିଂ କରିବା ତୁମେ ଷ୍ଟାର୍ଟ କରିଦେବ। ଏମିତି ଲାଗିବା ଦରକାର ଯେମିତି ଆମ ଜେଜେମାଙ୍କ ସ୍ପିରିଟ୍ ତମ ଦେହରେ ଏଣ୍ଟ୍ରି କରିଛି, ଆଣ୍ଡ ଡାଡିଙ୍କୁ ଯେମିତି ତମେ ତମ ନିଜ ପୁଅ ଭଳିଆ ଟ୍ରିଟ୍ କରିବ, ଓକେ? ତାପରେ ଦେଖିବ କେତେ ବଢ଼ିଆ ମଜା ଆସିବ ମମ୍।
ତୁ ଦେଖିବୁ କୁଇନ୍, ମୁଁ ଏମିତି ମେକଅପ୍ ହେବି ଆଉ ଏମିତି ପ୍ରେତିନୀର ଆକ୍ଟିଂ କରିବି ଯେ ତୋ ଡାଡ୍ ଦେଖିକି ପୁରା ସେନ୍ସଲେସ୍ ହେଇଯିବେ।
ନୋ ମମ୍, ସବୁ ପରେ ବି ଡାଡଙ୍କ ସହିତ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ। ତାଙ୍କୁ ଏତେ ବି ନର୍ଭସ୍ କରେଇବନି। ତମେ ଖାଲି ଗୋଟେ ଇଶାରା ଦବ ତ ସେ ଘରର ସବୁ କାମ କରିଦେବେ, just like a robot man.
Just like Mister ଦଣ୍ଡପାଣିକୁ Mrs Charulata ଯେମିତି ଆଙ୍ଗୁଠି ଅଗରେ ନଚଉଛନ୍ତି। Am I right?
Yes mom, ମୁଁ ତମକୁ ପୁରା ଟ୍ରେନ୍ କରିଦେବି, ଓକେ? ମୁଁ ଯେମିତି କରିବି ତମେ ସେମିତି କରିବ। Now you follow me, look. OMG, it's too good, Mom. ହେଇଗଲା, ଏବେ ତମେ ଡାଡକୁ ପୁରା ଡ୍ୟାମେଜ କରିଦବ, you know.
ସମାନ ଏକା ଏ ଫୋନଟା ବହୁତ ଡିଷ୍ଟର୍ବ କରୁଛି ହେ, ଏଟାକୁ ସୁଇଚ୍ ଅଫ୍ କରିଦବା। ଡାର୍ଲିଂ।
ନୋ, ଏ ଲୋକଟା ମୋତେ କିଛି ଠିକଠାକ ଲାଗୁନି। ଇମ୍ପସିବଲ୍, ଇଏ କେବେ ହେଲେ ବି ମୋ ଜେଜେବାପା ହିଁ ନଥିବେ। ମୋତେ ୟା ଫେସ୍ଟା ଦେଖିଲେ କାହିଁକି ଗଚ୍ଛାୟତ ଅଙ୍କଲଙ୍କ ପରି ଲାଗୁଛନ୍ତି। ହଁ, ଏ ସେଇ ହେଇଥିବେ।
ଏ ଗ୍ରାଣ୍ଡ ଫାଦର, ଏ ଆସିଲେ ଇଆଡ଼େ, ପାଖାପାଖି ରୁହ। ଏ ତମର ଯୋଉ ବାରମ୍ବାର ଫୋନ ଆସୁଛି, ସେଇଟା କଣ ଗର୍ଲଫ୍ରେଣ୍ଡ ଫୋନ କରୁଛି?
ଏଇରେ ନାତିଆ, କଣ କରୁଛୁ ରେ ତୁ? ଜେଜେମା ପିଠରୁ କତି ଛାଡ଼ିଦେବେ କଣ ତୁ? ଡାର୍ଲିଂ, ଆରେ ଲାଜ କିସ ପାଇଁ କରୁଛୁ ହେ? ପାଖକୁ ଆସ।
ଯା କିଏ ରେ? ମୁଁ ତତେ ଚିହ୍ନିନି ଏକା, ମାରିକି ଗାଲ ପଡିଦେବି, ଜାଣିଛୁ ନା?
ଏ ଜେଜେ ବାପା, ଏଇଠି ବସିଲୋ, ଏଇଠି ବସ। ଆଇଲୁ ଜେଜେମା, ଏଇଠି ବସୁନୁ, ହଲୁଛୁ କଣ? ବସୁନୁ ଜେଜେମା ପୁରା। ଜେଜେ ବାପା ପାଖକୁ ହାତ ପକା।
ଡାର୍ଲିଂ।
ଅୟୋ, ଡାର୍ଲିଂ କଲେ ମୁଁ ତଣ୍ଟିଟାକୁ ଚେପି ଦେବି ଏକା।
କିଅଣେ ହଜବେଣ୍ଡ ସମାନ ଚିହ୍ନି ପାରୁନୁ କି?
ବୁଢା ହଜବେଣ୍ଡ।
ତମ କଥା ଶୁଣିଲା ମାନେ ମୋ ମନ ଖାଲି ଛନ ଛନ କନ କନ ହେଲା ଯେ ମୁଁ ପୁରା ଛନ ଛନ ହେଇକି ମାଡ଼ି ଆସିଲେ ତ ଚିହ୍ନି ପାରୁନୁ, ସୋ ସ୍ୟାଡ।
ହାତ ଲଗନା, ହାତ ଲଗନା, ଅୟୋ, ଛି, ହାତ ଲଗନା, ବୁଢା ମାର
ଡାର୍ଲିଂ, ନାତିଆ କିଅଣ ରେ, ଜେଜେ ଚିହ୍ନି ପାରୁନି?
ୟୋ ବେ ବୁଢା।
ଏ ଗ୍ରାଣ୍ଡପା, ମୁଁ କ'ଣ କହୁଥିଲି କହିଲ, ତମେ ଆସିଛ ଯେତେବେଳେ ଟିକେ ଯାଅ, ଗୋଡ଼ ହାତ ଧୋଇ ନିଅ, ତାର ଦିଟା କ'ଣ ଖାଇନିଅ, ତାପରେ ଜେଜେମା ସହିତ ଶାନ୍ତିରେ ବସି କଥା ହବ, ଯାଉନ।
ଆରେ ନାତିଆ, କି ଅଣ ଖାଇବି, କି ଅଣ ରେଷ୍ଟ ତ ଜେଜେମା ସମାନ ଚିହ୍ନୁ ନାହିଁ ରେ। ମୁଁ ତ ସୁଇଚ୍ ଅଫ୍ କର।
ଓହୋ, ଏ ଗ୍ରାଣ୍ଡ ଫାଦର, ତମକୁ ପିଟିକି ମୁଣ୍ଡଟାକୁ କଣା କରିଦେବେ। ବାରମ୍ବାର ସେ ମୋବାଇଲଟା କଣ ପାଇଁ ବାଜୁଛି? ଗାଁର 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 ଗୋଚା ଗୋଚେତ ଭଳିଆ ହଉଛି ତା ମୋବାଇଲଟା।
କୁଇନ୍ ଫୋନ କରିଛି, ମତେ ଯିବାକୁ ପଡ଼ିବ। ନାତିଆରେ ଡାର୍ଲିଂ, ଗୋଟେ ଅର୍ଜେଣ୍ଟ କାମ ଆସିରେ, ମତେ ଯିବାକୁ ହବ। ବସ୍ ଷ୍ଟାଣ୍ଡରେ ଲଗେଜ ଗୁଡ଼ା ଛାଡ଼ି ଦେଇକି ଆଇଛି।
ଯା ବୁଢା ଯା।
ଆସିରେ ନାତିଆ।
ଆସନି।
ଏ ଗ୍ରାଣ୍ଡ ଫାଦର, ଏ ଟିକେ ହକ୍ କରିକି ଯାଉନ ଗ୍ରାଣ୍ଡ ମାମକୁ।
ଯାଅ, ଆସନି।
ଆରେ ଟିକେ ଚୁମା ଦେଇଦେବି ଯା।
କୁଆଡ଼େ ଗଲା?
ଠିକ ଅଛି, ଏ ବାଡ଼ିଟା ତାଙ୍କର ଛାଡ଼ି ଦେଇଛନ୍ତି, ୟାକୁ ଦେଇକି ଦିନ ରାତି କାଟିଦେ।
Dad, it's too late. ଜାଣିଛ ତମେ ମାମାଙ୍କ କଣ୍ଡିସନ କ'ଣ ହେଇଛି?
ହଠାତ୍ ଏମିତି କଣ ହେଲା? କିଛି ସମୟ ଆଗରୁ ତ ତୋ ମମଟା ଫୁଲ ସ୍ପିଡରେ ଥିଲା।
ବଟ୍ ମମ୍ ଏବେ ଯାହା ହଉଛନ୍ତି ନା, ତମେ ଦେଖିଲେ ପୁରା ଶକ୍ ହେଇଯିବ, ପୁରାପୁରି ଡରିଯିବ। ଆକ୍ଚୁଆଲି ମମ୍ଙ୍କ ଦେହରେ ମୋ ଆଈ ମାଙ୍କ ସ୍ପିରିଟ୍ ଏଣ୍ଟ୍ରି କରୁଛି ଡ୍ୟାଡ୍। ମମ୍ ଯେମିତି ହଉଛନ୍ତି ନା, ତାକୁ ଦେଖି ପୁରାପୁରି ମୁଁ ଡରି ଯାଇଛି। ସେଇଥିପାଇଁ ତମକୁ ବାର ବାର ମୁଁ ଫୋନ୍ କରୁଥିଲି।
What nonsense! ତୋ ମମ୍ ଗୋଟେ ପ୍ରେତିନୀ ସାଜିଯାଇଛି।
କୈଳାସ, ତୁ ତୋ ନିଜ ସର୍ବନାଶକୁ ନିଜେ ଡାକି ଆଣିଛୁ। ମୁଁ ହଉଛି ତୋ ଜେଜେମା, ତତେ ଦେଖା କରିବାକୁ ଆସିଛି। ତୁ ମତେ ଦେଖା ନ କରି କୁଆଡେ ଯାଇଥିଲୁ?
ମୁଁ ଡରିଗଲି, ମୁଁ ଡରିଗଲି, ମତେ ବଞ୍ଚାଅ, ମତେ ବଞ୍ଚାଅ। ବୁଝିଲ କିରଣବାଳା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ଦେଖାନି। ସେ ଫାର୍ସ ବନ୍ଦ କର। ଏବେ ଏବେ ଦଣ୍ଡପାଣି ମିସେସଙ୍କୁ ଦେଖି ଆସି, ସେ ଯେମିତି ତାଙ୍କ ହଜବେଣ୍ଡ ସାଙ୍ଗରେ ଖେଳୁନାହାନ୍ତି କି, ତମେ ବୋଧେ ସେମିତି ମୋ ସାଙ୍ଗରେ ଖେଳିବା ଆରମ୍ଭ କରିଦେଇଛ, ନାଇଁ?
ମମ୍, ଆମର ସବୁ ସିକ୍ରେଟ ଧରା ପଡ଼ିଯାଇଛି। ଏବେ ଆକ୍ଟିଂ ବନ୍ଦ କରିଦିଅ।
କିରଣବାଳା, ତମେ ଯାହା ବି କୁହ, ତମେ ଏଇ ଯୋଉ ଆକ୍ଟିଂ କରୁନ ନା, ତମ ଆକ୍ଟିଂ ଟୁ ଫାର ବେଟର ଆକ୍ଟିଂ କରୁଛନ୍ତି ସେ ଚାରୁଲତା ମ୍ୟାଡାମ। ବାহ, କଣ ଆକ୍ଟିଂ କରୁଛନ୍ତି, ପୁରା ରିଏଲ ଆକ୍ଟିଂ। ତାଙ୍କ ଆଗରେ ତମେ ତୁଚ୍ଛ। ବାହ ଚାରୁଲତା ମ୍ୟାଡାମ, ବାହ ବାହ।
ମୁଁ ଜାଣିଛି ତମେ ବାପ ଝିଅ ଦି ଜଣ ଯାକ ମତେ ସବୁବେଳେ ଟେନସନ ଦଉଛ, ସବୁବେଳେ ମତେ ପ୍ରୋବ୍ଲେମରେ ପକେଇବା ପାଇଁ ଚେଷ୍ଟା କରୁଛ। ମୋ ଆକ୍ଟିଂ ତମକୁ ଭଲ ଲାଗିଲାନି ନା, ସେ ଚାରୁଲତାକୁ ତମେ ଭୁରି ଭୁରି ପ୍ରଶଂସା କରୁଛ ନା? ମୁଁ ଏ ଘରେ ଆଉ ରହିବିନି, ମୁଁ ଏ ଘର ଛାଡ଼ିକି ପଳେଇବି।
ନା, ଘର ଛାଡ଼ି ତମେ ଯାଅନି ଡାର୍ଲିଙ୍ଗ, ତୁମେ ମୋର ସୁନା ପକ୍ଷୀ, ଖାଇବାକୁ ଦେବି ତୁମକୁ ପ୍ରେମର ଆଧାର, ତୁମେ ମୋ ପାଇଁ ଲକି। ବୁଝିଲ କିରଣବାଳା, ସେ ଯାହା ବି ହଉ, ଏଇ ଯୋଉ ପ୍ରେତିନୀ ଅବତାରରେ ଆହା, ନଜର ନା ଲାଗିଯାଏ, କଣ ଝାଲାମାଲା ଦିଶୁଛ ତମେ, ଆହା।
ହଁ, ହ୍ୟାଲୋ ଡ୍ୟାଡ୍, ତମେ ସେ ୟୁଭିର ମମ୍କୁ ମିସବିହେଭ୍ କରୁଛ ନା?
ୟେସ୍।
ଜେଜେମା, ପେତିନି ମା, ଜେଜେମା, ମୁଁ ତମକୁ ଆମ ଘରୁ ଛାଡ଼ିବିନି, କେବେ ବି ଛାଡ଼ିବିନି, ଏଇଠି ଜୀବନ ସାରା ରହିବ। ଜେଜେବାପା ଆଇଲାଣି, ଜେଜେବାପା ପାଖରେ କେତେ ଗେଲ ହବ। ଜେଜେବାପା ତମ ମୁଣ୍ଡକୁ ଏମିତି କୋଳରେ ରଖିକି ଖାଲି ମୁଣ୍ଡକୁ ଆଉଁସିବେ, ଚଢ଼େଇ ପରେ ତମ କାନକୁ ସରସର ପରପର କରିବେ, ତମ ଗାଲରେ ଚୁମା ଚାରିଟା ଦେବେ, 4ଟା ବେଳକୁ ତମକୁ ବୁଲିବାକୁ ନେବେ ପାର୍କକୁ, ସେପଟେ କୁଆଡ଼େ ହଜିଯିବ ଅନ୍ଧାରରେ।
ଅୟୋ, ମତେ କ୍ଷମା କରିଦିଅ, ମୁଁ ସମୟରେ ଏକା ଆକ୍ଟିଂ କରୁଥିଲି। ମତେ ଆଉ କାହା ସାଙ୍ଗରେ ଧଡ଼ି ଦିଅ ନାହିଁ।
ଏତେ ଦିନ ପରେ ଗୋଚେତ ପିଲାଟା ମୋ ପାଇଁ କିଛି କରିଛି। ତାହେଲେ ଯଦି ମୋର ଜେଜେବାପା ହେଇକି ନ ଆସିଥାନ୍ତା, ତୋ ମାଇକିನ ଜାତି କଣ ତୋର ଆକ୍ଟିଂଟା ମୁଁ ଧରି ପାରିଥାନ୍ତି କିଲୋ?
ଛି, ତମେ ଏତେ ମିନ୍ ଏକା, ଆମ ଶତ୍ରୁଟାକୁ ମୋ ହଜବେଣ୍ଡ କରିକି ଏଠିକି ଡାକି ଆଣିଲ। ତମରି ପାଇଁ ଏକା, ତମରି ପାଇଁ ସେ ମୋ ହାତ ଧରିବାକୁ ସାହସ କରିପାରିଲା ଏକା।
ଠିକ କରିଛି, ଗୁଡ୍। ଆଉ ତମେ ଯେତେବେଳେ ମତେ ଡରେଇକିରି ବରା ସିଙ୍ଗଡ଼ା କଣ କଣ ଗେପି ଗଲ, ଏ ଭଗବାନ, ଶାଢ଼ୀ ଆଇରନ୍ କରିଲ, ମତେ ବାସନ ମଜେଇଲ, ସେତେବେଳେ ଆଉ ଦେଖାଯାଉନି।
ନା ନା ଡ୍ୟାଡ୍, ନା ନା, ଏସବୁ ଠିକ ହେଲାନି। ଟିକେ କରିବା ଭାବିଲନି, ମମଙ୍କ ପ୍ରେଷ୍ଟିଜ ଆଉ ରହିବ ତ?
ଆଉ ମୋ ପ୍ରେଷ୍ଟିଜ କଥା ତ ଚିନ୍ତା କଲୁନି ରେ ପେଲା ହେଇଛୁ। କଣ ଭାବିଲ ରେ? ଆଁ, ତମେ ମା ପିଲା ଦି ଜଣ ମତେ ମୂର୍ଖ ଭାବିକି ଗଦ କରିକି ଏଠି ସବୁ କାମ କରେଇବ, ଆଉ ମୁଁ ଏଠି ଗଦ ଭଳିଆ କଟିବି ନୁହଁ କି? ଆଜିଠାରୁ ତମେ ଦି ଜଣ ମତେ ଡର, ଦେଖିଲେ ମାନେ ଛାତିରେ ଚେପ ପକେଇକି ଏମିତି ଗୋଡ଼ରେ ଟାଣିକି ଯିବ, ହେଲା? ଆଉ ମୁଁ ବି କହିଦଉଛି ତତେ, ଶୁଣିତା, ତମ ଦି ଜଣକୁ, ତମେ ଚୌକ ମାରିଲେ ମୁଁ ବି ଚୌକ, ସରି, ଛକ ମାରିବି।